ରାଜଧାନୀରେ ସକାଳୁ ସକାଳୁ ଅସହ୍ୟ ହେଲାଣି ତାତି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32 ଡିଗ୍ରୀ ଡେଇଁଗଲାଣି ପାରା। ରାଜଧାନୀର ତାପମାତ୍ରା 32.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସକାଳ 8:30 ସୁଦ୍ଧା ସମ୍ବଲପୁରରେ 36 ଡିଗ୍ରୀ, ଝାରସୁଗୁଡ଼ା 35.4 ଡିଗ୍ରୀ, ହୀରାକୁଦରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 32.2 ଡିଗ୍ରୀ ତାପମାତ୍ରା ସହ 79% ଆର୍ଦ୍ରତା ରେକର୍ଡ ହୋଇଛି। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ଆଂଶିକ ମେଘାଚ୍ଛନ୍ନ ସହ ତାପମାତ୍ରା ସାମାନ୍ୟ କମ୍ ରହୁଥିଲେ ବି ଉଚ୍ଚ ଆର୍ଦ୍ରତା ହେତୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପରି ଆଜି ସକାଳ 8:30 ସୁଦ୍ଧା ପୁରୀ 86%, ଭୁବନେଶ୍ୱର 89%, କଟକ 76%, ଗୋପାଳପୁର 75% ଏବଂ ଭୁବନେଶ୍ୱର ହେଉଛି 79%, ବାଲେଶ୍ୱର ଏବଂ ଚାନ୍ଦବାଲି 65%, ପାରାଦୀପ 63% ଆର୍ଦ୍ରତା ରେକର୍ଡ ହୋଇଛି। ଅସହ୍ୟ ତାତିରେ ସିଝୁଛି ଝାରସୁଗୁଡ଼ା। ସକାଳୁ ସକାଳୁ ଏଠାରେ ତାପମାତ୍ରା ଝାରସୁଗୁଡ଼ାରେ 35.4 ଡିଗ୍ରୀ ଛୁଇଁଲାଣି। ସକାଳ 8:30 ମିନିଟ୍ର ଏହା ତାପମାତ୍ରା। ସେପଟେ ସକାଳୁ କୌଣସି କାମରେ ପଦାକୁ ବାହାରୁଥିବା ଲୋକେ ଖରା ତାତିକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ସକାଳୁ ଅସହ୍ୟ ତାତି ଏବଂ ଗୁଳୁଗୁଳି ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ଲୋକ କହୁଛନ୍ତି।
ଗରମ ତ ବହୁତ ହେଉଛି ଆଜ୍ଞା। ମେନଲି ଝାରସୁଗୁଡ଼ାରେ ବେଶୀ ଗରମ ହେଉଛି, କାହିଁକି ଏଇଟା ସବୁ ପ୍ଲାଣ୍ଟ ହେଇଗଲା ନା। ସକାଳ 10ଟାରୁ ଘରୁ ବିଲକୁଲ ବାହାରି ହେଉନି। ଏତିକି ଖରା ହେଉଛି ଯେ ମାନେ ଘରେ ରହିବା ହିଁ ବେଟର୍ ଲାଗୁଛି। ଯେତେ ବଡ଼ କାମ ହେଲେ ବି ଘର ଛାଡ଼ିକି ଯିବାର ଇଚ୍ଛା ହେଉନି। ଆଉ କୁଲର୍ ତ କାମ କରୁନାହିଁ। ଏସି ମିନିମମ୍ ସୋଲାର ରଖିଲେ ଚିଲ୍ କରୁଛି, ନହେଲେ କାମ ଏସି ବି ନର୍ମାଲ୍ ରଖିଲେ କାମ କରୁନି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି